ମୋ ନାଁ ସ୍ୱର୍ଣ୍ଣଲତା ନାୟକ। ମୁଁ ଜେନାପୁର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଦିଦି ଅଛି। ଏଇ ଗାଁ ଗ୍ରାମର ଗ୍ରୁପ୍ ସଂଖ୍ୟା ହେଉଛନ୍ତି 8ଟା। ସେ 8ଟା ମହିଳା ଗ୍ରୁପକୁ ନେଇ ଆଜି ଆମର ପରିବେଶ ପରିଷ୍କାର କରାଯାଇଛି। ଆଜି ତ ବିଶ୍ୱ ମହିଳା ଦିବସ, ସେଥିପାଇଁ ସବୁ ମହିଳାମାନଙ୍କୁ ଏକତ୍ରିତ କରାଯାଇଛି। ଏ ଏକତ୍ରିତ ହେଇ ସେମାନେ ଆଜି ଗାଁର ପରିବେଶକୁ ସ୍ୱଚ୍ଛ କରିଛନ୍ତି। ଆଉ ଆଜି ସ୍ୱଚ୍ଛତା ଦିବସ ମଧ୍ୟ, ଜଳ ସ୍ୱଚ୍ଛତା ଦିବସ। ଜଳ ପୋଖରୀ ଆସିଛନ୍ତି ଆଜି ପୋଖରୀର ଜଳ ସବୁ ପରିଷ୍କାର ପରିଚ୍ଛନ୍ନତା କରିବା ପାଇଁ। ଏ ପରିଷ୍କାର ପରିଚ୍ଛନ୍ନତା, ପରିବେଶ ଆଉ ଜଳର ପରିଷ୍କାରକୁ ନେଇ ମା' ମାନେ ଆଜି ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। ବହୁତ ଖୁସି ଅଛନ୍ତି ମା' ମାନେ, ଖୁସି ଅଛନ୍ତି। ମା' ମାନଙ୍କ ସହ ମୁଁ ମଧ୍ୟ ଆଜି ବହୁତ
ମୋ ନାଁ ଲକ୍ଷ୍ମୀ ପ୍ରଧାନ, ମୁଁ ଜେନାପୁର ବାସିନ୍ଦା। କାହିଁକିନା ସ୍ୱଚ୍ଛ ଜଳ ଦିବସ, ସ୍ୱଚ୍ଛ ଭାରତ ବିଷୟରେ ଆମେ ସାର୍ମାନେ ଆସିଥିଲେ, ବୁଝେଇଲେ, ଆମେ ସାଫ ସଫେଇ କଲୁ ଗାଁ, ବହୁତ ଖୁସି ଲାଗୁଛି।
ନାଇଁ, ଏ ଯେଉଁ ସରକାରଙ୍କର ପ୍ରଥମ ପଦକ୍ଷେପ ହେଉଛନ୍ତି ପରିବେଶ କେମିତି ସୁରକ୍ଷା ରହିବ। ତେଣୁ ଆଗରୁ ବହୁତ ଚିନ୍ତା କରି ସରକାର ଏହିପରି ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରୁଛନ୍ତି। ତ ଯେହେତୁ ଜକର ଗାଁ ପଞ୍ଚାୟତର ମୁଁ ପିଓ ହିସାବରେ ଯେତିକି ମାଆମାନଙ୍କୁ ନେଇ, SHG ମାଆମାନଙ୍କୁ ନେଇକରି ଏବଂ କିଛି ଲୋକଙ୍କୁ ନେଇକରି ସଫା କାର୍ଯ୍ୟ କେମିତି ମେସେଜ ଘରେ ଘରେ ପହଞ୍ଚିବ, ଏଇ ଉପରେ ଆମେ ଆଲୋଚନା କରିଛୁ। ଏସବୁ ଆଲୋଚନାକୁ ନେଇକରି ସମସ୍ତେ ମାଆମାନେ ବହୁତ ଖୁସି ଅଛନ୍ତି। ପ୍ରତ୍ୟେକ ସୋମବାର ଦିନ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ପୁଲସରାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଆହୁରି ଅତି ଶୀଘ୍ର ଅତି ଆମର ଏଇ ଯେଉଁ ଡଷ୍ଟବିନ୍ କେମିତି ମଇଳା ବାହାର କରାଯିବ, ଏଇ ମଇଳାକୁ କେମିତି ତା'ର ଠିକ୍ କାର୍ଯ୍ୟକ୍ରମ ମାନେ ଠିକ୍ ଉପଯୋଗୀ କରାଯିବ, ଏ ଉପରେ ସବୁ ଅଲରେଡ଼ି ଘରେ ବି ତିଆରି ଶେଷ ପଟ ହେଲାଣି। ଆଉ ମୁଁ ଭାବୁଛି ବହୁତ କିଛି ଅଳ୍ପ ଦିନ ଭିତରେ ଏଇସବୁ ପରିବେଶର ସୁରକ୍ଷା ଆମର ଅତି ଗାଁବାସୀ ମାନେ ଉପଲବ୍ଧ କରିବେ।